ଭୁବନେଶ୍ୱର ମହାନଗର ନିଗମକୁ ଜାତୀୟ ସ୍ତରରେ ମିଳିଛି ଆଉ ଏକ ବଡ଼ ସଫଳତା। ସ୍ବେରେଜ, ସେଫଟେଜ୍ ଏବଂ ଫିକଲ ମ୍ୟାନେଜମେଣ୍ଟ କ୍ଷେତ୍ରରେ ବିଏମସି ପୁରସ୍କୃତ। ଆସନ୍ତା ୭ ଏବଂ ୮ ତାରିଖରେ ଦିଲ୍ଲୀରେ ହେବାକୁ ଥିବା ଉତ୍ସବରେ ପୁରସ୍କୃତ ହେବ ବିଏମସି। ପୁରସ୍କାର ଗ୍ରହଣ କରିବାକୁ ଭୁବନେଶ୍ୱର ମେୟରଙ୍କ ସମେତ ୫ ଜଣିଆ ପ୍ରତିନିଧି ଦଳ ଦିଲ୍ଲୀ ଗସ୍ତ କରିଛି। ସମସ୍ତ ଦେଶରେ ବିଏମସିର ମଡେଲ ସର୍ବୋତ୍ତମ। ଦିଲ୍ଲୀ ଗସ୍ତରେ ଯାଇଥିବା ଟିମ୍ରେ ସାନିଟେସନ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ବିରଞ୍ଚି ନାରାୟଣ ମହାସୂପକାର, ପ୍ରୀତିନନ୍ଦା ରାଉତରାୟ, ଭାରତୀ ସିଂ ଏବଂ ଡେପୁଟି କମିଶନର କମଳାକାନ୍ତ ବେହେରା ସାମିଲ ହୋଇଛନ୍ତି। ପରିମଳ ବ୍ୟବସ୍ଥାରେ ସୁଧାର ପାଇଁ ଭୁବନେଶ୍ୱର ମହାନଗର ନିଗମର ବିଭିନ୍ନ ପଦକ୍ଷେପକୁ ରାଜଧାନୀବାସୀ ଗ୍ରହଣ କରୁଥିବାରୁ ବିଏମସିକୁ ମିଳୁଛି ସଫଳତା।
କଥା ସମସ୍ତଙ୍କ ପାଇଁ ଯେ ଭୁବନେଶ୍ୱରକୁ ପୁଣି ଥରେ ନ୍ୟାସନାଲ୍ ଲେବୁଲରେ ଗୋଟେ ଆୱାର୍ଡ଼ ମିଳିବାକୁ ଯାଉଛି। ସେ ଆୱାର୍ଡ଼ ପୁଣି ଆପଣଙ୍କର ଡ୍ରେନେଜ୍ ଆଉ ସେପ୍ଟେଜ୍ ଏବଂ ଫିକାଲ ସ୍ଲଜ୍ର ଟ୍ରିଟମେଣ୍ଟକୁ ନେଇକି ଟୋଟାଲ କିଭଳି ଭାବରେ ତାକୁ ନେଇକି ଟ୍ରିଟମେଣ୍ଟ କରାଯାଉଛି ଏବଂ ପରିବେଶକୁ ସୁରକ୍ଷିତ ରଖାଯାଉଛି, ସେ ସବୁକୁ ନେଇକି ଫିକି ତରଫରୁ ଅଲ୍ ଇଣ୍ଡିଆ ଲେବୁଲରେ ଗୋଟେ କମ୍ପିଟିସନ୍ ହୁଏ। ସେଥିରେ ଆମର ବ୍ୟବହାର କରାଯାଉଥିବା ବା ଆମର ଭୁବନେଶ୍ୱରରେ ୟୁଜ୍ ହେଉଥିବା ସମସ୍ତ ଟ୍ରିଟମେଣ୍ଟ ଆଉ ଆମେ କିଭଳି ଭାବରେ କଲେକ୍ସନ୍ କରାଯାଉଛି, କିଭଳି ଭାବରେ ଟ୍ରିଟମେଣ୍ଟ ହେଉଛି, ଏସବୁକୁ ନେଇକି ଆୱାର୍ଡ଼ ମିଳୁଛି। ଆଉ ଏଇଟା ଗୋଟେ ବେଷ୍ଟ ପ୍ରାକ୍ଟିସ୍ ବୋଲିକି ସେମାନେ ଆଡପ୍ଟ କରିଛନ୍ତି, ଅଲଗା ଲୋକ ମଧ୍ୟ ଆଡପ୍ଟ କରିବେ।
ଆମେ ଧନ୍ୟବାଦ ଦେବୁ ଆମର HNUD ଡିପାର୍ଟମେଣ୍ଟକୁ, ଯେଉଁମାନଙ୍କ ସହଯୋଗରେ ଭୁବନେଶ୍ୱର କର୍ପୋରେସନରେ ସ୍ବେରେଜ, ସେପ୍ଟେଜ୍ ଠିକ୍ ଭାବେ ଟ୍ରିଟମେଣ୍ଟ କରାଯାଉଛି ଏବଂ ଯେଉଁ ପ୍ରାକ୍ଟିସ୍ ଆଡ଼ପ୍ଟ କରାଯାଇଛି ତାକୁ ଅଲ୍ ଓଭର୍ ଇଣ୍ଡିଆ ତାକୁ ଆକ୍ସେପ୍ଟ କରିଛନ୍ତି ଯେ ସେଟା ବେଷ୍ଟ ପ୍ରାକ୍ଟିସ୍।